ହିତାଧିକାରୀମାନଙ୍କୁ ଭତ୍ତା, ରାସନ କାର୍ଡ, ପାଇଖାନା ଗୃହ, ଜମି ପଟ୍ଟା, ଅନ୍ତୋଦୟ ଗୃହ ବାଣ୍ଟିଲେ ବିଧାୟକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଙ୍କୁଆଳ ଗ୍ରାମ ପଞ୍ଚାୟତର କଲ୍ୟାଣୀ ମଣ୍ଡପ ପରିସରରେ ଶନିବାର ନୂତନ ରାସନ କାର୍ଡ, ପାଇଖାନା ଗୃହ, ଜମି ପଟ୍ଟା, ଭତ୍ତା, ଅନ୍ତୋଦୟ ଗୃହ କାର୍ଯ୍ୟାଦେଶ ଏବଂ ବିଭିନ୍ନ ପ୍ରକାରର ଭତ୍ତା ବଣ୍ଟନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ କାମାକ୍ଷାନଗରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ହିତାଧିକାରୀମାନଙ୍କୁ ରାସନ କାର୍ଡ, ପାଇଖାନା ଗୃହ, ଜମି ପଟ୍ଟା, ଭତ୍ତା, ଅନ୍ତୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି। ସରକାର ଗ୍ରାମାଞ୍ଚଳରେ ଜନସାଧାରଣଙ୍କର ଆର୍ଥିକ ଓ ସାମାଜିକ ବିକାଶ ଦିଗରେ ଉଦ୍ୟମ ଜାରି ରଖୁଛନ୍ତି। ଆଗାମୀ ଦିନରେ ଆହୁରି ଅନେକ ଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ ଓ ଭତ୍ତା ସମେତ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ବିଧାୟକ ଶ୍ରୀ ଜେନା କାର୍ଯ୍ୟକ୍ରମରେ କହିଥିଲେ। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଡିଓ ପ୍ରଭୁ କଲ୍ୟାଣ ଦାସ, ତହସିଲଦାର ଶୁଭ୍ରକାନ୍ତ ମହାନ୍ତି, ଏସ୍ଡିପିଓ ରଜନୀକାନ୍ତ ସାମଲ, ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ସମସ୍ତ ବିଜେପି ଦଳର କର୍ମକର୍ତ୍ତା ଓ ପିଆର୍ଆଇ ମେମ୍ବର ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆଜି ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେଲା କାମାକ୍ଷାନଗର ବ୍ଲକରେ। ଦୀର୍ଘଦିନ ଧରି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଆଶା ଭରସା ଥିଲା ଯେ ତାଙ୍କରି ସମୟ ଭିତରେ ଭାରତବର୍ଷରେ କୌଣସି ଗରିବ ଲୋକ ରହିବନି ଯାହାର ମୁଣ୍ଡ ଉପରେ ଛାତ ନ ରହିବ। କିନ୍ତୁ କିଛି ଦୀର୍ଘଦିନ ଧରି ଏ ଓଡ଼ିଶା ସରକାର ଶାସନ କରୁଥିବା ସରକାରୀ ଲୋକ, ଲୋକପ୍ରତିନିଧି ସମସ୍ତଙ୍କ ମିଳିତ ଚେଷ୍ଟାରେ ଅନ୍ୟାୟ କରିବା ପାଇଁ ସେମାନେ ଠିକ୍ ଉଚିତ ହିତାଧିକାରୀଙ୍କ ଘର ପାଇପାରୁନଥିଲେ। ଏବେ ମୋହନ ସରକାର କଲେ, ଯେଉଁମାନେ ଘର ପାଇପାରୁନାହାନ୍ତି, ତାଙ୍କର କିଛି ଅସୁବିଧା ଅଛି, ଅନ୍ତୋଦୟ ଯୋଜନା ସେମାନେ ଘର ପାଇବେ। ଆଜି ତାର ପ୍ରମାଣ ହେଲା ବାଙ୍କୁଆଳ କାମାକ୍ଷାନଗରର ଗୋଟିଏ ଛୋଟିଆ ପଞ୍ଚାୟତ। ଏଠି ବାସ୍ତବରେ ଯେଉଁମାନେ ଘର ପାଇବା କଥା, ଗୋଟିଏ ଗାଁରେ 92 ଜଣ ଘର ପାଇଲେ। ଏ ବଢ଼ିଆ, ଏ ଗୋଟିଏ ନିଶ୍ଚିତ ଭାବରେ ଗୋଟେ ଉଦାହରଣ ହେବ ଯେ ଗରିବ ଲୋକ, ଉଚିତ ଲୋକ, ଉଚିତ ହିତାଧିକାରୀ ଘର ପାଇବେ। ସରକାର ଯେଉଁ ଆଶା ରଖି ଘର ଦେଉଛନ୍ତି, ସେ ବାସ୍ତବ ଲୋକ ପାଆନ୍ତୁ, ଏ ମୋର ଆଶା ମଧ୍ୟ ଆଜି ତାହା ପୂରଣ ହୋଇଛି। ବିଡ଼ିଓ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ବିଗତ ଦିନରେ କିଏ ଗୋଟେ ମହଲାରୁ ଦୁଇ ମହଲା, କିଏ ତିନି ମହଲା, କିଏ ଲୋକପ୍ରତିନିଧିର କାମ, କିଏ ଟଙ୍କା ଦେଇକି ନେବ, ଏଇଥିରେ କରୁଥିଲା। ମାନେ ଏଇ ଗରିବ ଲୋକଙ୍କର କେବେ ଜୀବନରେ ବି ପାଇବାର ଆଶା ନଥିଲା। ସେ ଆଶା ଭରସା ଆଜି ଏଠି କାମାକ୍ଷାନଗର ଯେଉଁ ସରପଞ୍ଚମାନେ, ଯେଉଁ ଲୋକପ୍ରତିନିଧି ସହଯୋଗ କରିଛନ୍ତି, ତାକୁ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ନମସ୍କାର, ମୁଁ ସଞ୍ଜୟ କୁମାର ରାଉତ, ଜଣେ ସମାଜସେବୀ। ଆଜି ବଡ଼ ଖୁସି ଆଉ ଆନନ୍ଦ ଆଉ ଗୌରବ ଦିନ। ଯେଉଁ ଆଶା ଆଉ ଆକାଂକ୍ଷା ନେଇ ଓଡ଼ିଶାରେ ବିଜେପି ସରକାର ଗଠନ ହେଇଛି, ଦିଲ୍ଲୀରେ ଆମର ବିଜେପି ସରକାର ଥିଲା, ଏଠି ଡବଲ ଇଞ୍ଜିନ୍ ସରକାର ଥିଲା। ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ସମାଜର ସର୍ବନିମ୍ନ ସ୍ତରରେ ବ୍ୟକ୍ତିଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା ଯେ ଗୋଟିଏ ସାଧାରଣ ଲୋକଙ୍କର ମୁଣ୍ଡ ତଳେ ଛାତ ରହିବ, ତାହା ବାସ୍ତବିକ ଆଜି କାମାକ୍ଷାନଗରରେ ଆମର ପ୍ରିୟ ବିଧାୟକ ଶ୍ରୀମାନ ଶତ୍ରୁଘ୍ନ ଜେନାଙ୍କ ଅକ୍ଳାନ୍ତ ପରିଶ୍ରମରେ ଏଠି ଚାରି ପାଞ୍ଚଟି ପଞ୍ଚାୟତ ନୁହେଁ, ଏ ବ୍ଲକରେ ସବୁ ଗରିବ ଶ୍ରେଣୀ ଭାଇମାନଙ୍କ ପାଖରେ ଆଜି ଅନ୍ତୋଦୟ ଘର ପହଞ୍ଚି ପାରିଛି। ସେଥିପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀମାନ ମୋହନ ଚରଣ ମାଝୀ ମହୋଦୟ ଏବଂ କାମାକ୍ଷାନଗର ବିଧାୟକ ଶ୍ରୀମାନ ଶତ୍ରୁଘ୍ନ ଜେନାଙ୍କୁ ଯେତେ ବି ଧନ୍ୟବାଦ ଦେଲେ ବହୁତ କମ୍ ହେବ। ବାସ୍ତବିକ ଆଜି ଗୋଟେ ଗରିବ ଲୋକ ନିଜ ମୁଣ୍ଡ ଉପରେ କୁଡ଼ିଆଟେ ପାଇ କେତେ ଯେ ଆନନ୍ଦିତ ହେଉଛି, ତାହା ମୁଁ ମୋ ପାଟିରେ ବୟାନ କରିପାରିବିନି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ମୋହନ ମାଝୀ ସରକାରଙ୍କ ଅଧ୍ୟକ୍ଷତାରେ ବା କେନ୍ଦ୍ରରେ ଅଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେରଣାରେ ଯେଉଁ କାର୍ଯ୍ୟକ୍ରମ ହୋଇପାରୁଛି ଯେ ପ୍ରତ୍ୟେକ ଗରିବଟି ମୁଣ୍ଡ ତଳେ ଗୋଟେ ଛାତ ରହୁ, ତାହା ଆଜି ସମ୍ଭବ ହୋଇପାରୁଛି। ସେଥିପାଇଁ ମୋର ନେତା ମାନ୍ୟବର ବିଧାୟକ ଶତ୍ରୁଘ୍ନ ଜେନା ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ମଣ୍ଡଳ ତରଫରୁ ଦେଉଛି। ତଥା ପ୍ରତ୍ୟେକ ଆଜିର ଯେଉଁ ବାତାବରଣ ସୃଷ୍ଟି ହେଲା, ଏଇ ବାତାବରଣରେ ଗୋଟେ ଅଲଗା ଟାଇପ୍ର ଗୋଟେ ପ୍ରେରଣା ମିଳିଲା ଆମ ସମସ୍ତଙ୍କୁ, ଗୋଟେ ନୂଆ ଇତିହାସ ସୃଷ୍ଟି ହେଲା। କାରଣ ଯାହା ହୋଇନଥିଲା ବିଗତ ଦିନରେ ତା ବର୍ତ୍ତମାନ ହୋଇପାରିଲା। ଆଉ ପ୍ରତ୍ୟେକଟି ଗରିବମାନଙ୍କ ମନରେ ଯେଉଁ ଆଜି ହସ ଆନନ୍ଦ ଉଲ୍ଲାସରେ ଯେଉଁ ମୁଖରିତ ହେଉଥିଲା, ସେଥିପ୍ରତି ଆମେ ବହୁତ, ମୁଁ ନିଜକୁ ନିଜ ବହୁତ ଗର୍ବ ଅନୁଭବ କରୁଥିଲି। ଆଉ ମଣ୍ଡଳର ସଭାପତି ନୁହେଁ, ମଣ୍ଡଳର ଜଗୁଆଳି ହିସାବରେ କହୁଛି, ପ୍ରତ୍ୟେକ ପଞ୍ଚାୟତରେ ଏବେ ମୁଁ ନିଜେ ଜଗିବି, ଦେଖିବି, ପରଖିବି ପ୍ରକୃତ ହିତାଧିକାରୀ ପାଉଛି କି ନାହିଁ। ବିଗତ ଦିନରେ ଯେଉଁ କରପ୍ସନ୍ ହେଉଥିଲା ତାକୁ 100% ରୋକାଯିବ, ଯାହା ମୋର ବିଧାୟକ ମହୋଦୟ କହିଦେଲେ ସମସ୍ତଙ୍କ ଆଗରେ। ମୁଁ ବି ମଧ୍ୟ ତାଙ୍କଠାରୁ ଗୋଟେ ଶିକ୍ଷା ପାଇଲି, କୌଣସି ବିଜେଡ଼ି, ବିଜେପି, କଂଗ୍ରେସ ନୁହେଁ, ଯିଏ ପାଇବାର ଯୋଗ୍ୟ ସେ ହିଁ ପାଇବ ଆଉ ନିଶ୍ଚିନ୍ତ ପାଇବ। ଆଉ ଆପଣମାନଙ୍କର ସହଯୋଗ ନିହାତି ଦରକାର।
ରାଜ୍ୟ ସରକାରଙ୍କ ତରଫରୁ ଅନ୍ତୋଦୟ ଗୃହ ଯୋଜନାର ଯେଉଁ ଶୁଭାରମ୍ଭ ହେଇଛି, ଏଠି ମୁଁ ଆଜି ସର୍ବପ୍ରଥମେ କାମାକ୍ଷାନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଧନ୍ୟବାଦ ଦେବି, ଯିଏକି ଗାଁ ଗାଁ ବୁଲି ତାଙ୍କର ସ୍ୱୟଂ ପ୍ରଚେଷ୍ଟାରେ ବୁଲି ବୁଲି ଗରିବ ଲୋକଙ୍କ ଚିହ୍ନଟ ଏବଂ ମେଳା କରିକିରି ତାଙ୍କୁ ଆଜି ଯେଉଁ ଘର, ଅନ୍ତୋଦୟ ଘରର ଯେଉଁ ସ୍ୱପ୍ନ ଦେଖେଇଛନ୍ତି ତା ସାକାର ହେଇଛି। ଏବଂ ଗରିବ ଲୋକଟି କାଲି ଯେଉଁ ସରକାର ଥିଲା ସେ 20,000 ଟଙ୍କା ଦେଇପାରୁନଥିଲା, ସେ ଘରଟିଏ କରିପାରୁନଥିଲା, କିନ୍ତୁ ଆଜି ଜେରକ୍ସ ପେପରଟିଏ ବି ଗରିବ ଲୋକ କରିନଥିଲା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାଙ୍କ ଘରକୁ ଯାଇ ଘର ଚିହ୍ନଟ କରି ପଞ୍ଚାୟତରେ ମେଳା କରି ଅନ୍ତୋଦୟ ଘରର ୱାର୍କ ଅର୍ଡ଼ର ଦେବା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ମାନ୍ୟବର ବିଧାୟକର ଯେଉଁ ଚିନ୍ତାଧାରା ଥିଲା ଯେ ଏ ଅଞ୍ଚଳର ଲୋକ, ଗରିବ ଲୋକ ଘର ପାଆନ୍ତୁ, ତା ଆଜି ସାକାର ହେଇଛି।
ଆଜି ବଡ଼ ଗୋଟେ ଖୁସିର ଦିନ। ଏମିତି ଯୋଜନା ବୋଧେ ଦୀର୍ଘ 25 ବର୍ଷ ଶାସନରେ ଏଇଭଳିଆ ପଦକ୍ଷେପ ଗୋଟେ ନିଆଯାଇନଥିଲା। ଆଜି ମୋଦିଙ୍କର ନେତୃତ୍ୱରେ ଏଇ ମୋହନ ସରକାର ଆମର ଏଇ ଯେଉଁ ବିଡ଼ିଓଙ୍କର ମାଧ୍ୟମରେ ତଥା ତହସିଲଦାରଙ୍କ ମାଧ୍ୟମରେ ଆଜି ଏଇ ବାଙ୍କୁଆ ଯେଉଁ 92ଟି ଘର ଶୁଭ ଉଦ୍ଘାଟନ କରିଛନ୍ତି, ସେଥିପାଇଁ ତଥା ଆମର MLA ସାହେବଙ୍କୁ ଆଉ BDO ମହୋଦୟଙ୍କୁ, ତହସିଲଦାରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ବିଶେଷ କରି ଏଇଭଳିଆ କାର୍ଯ୍ୟକ୍ରମ ଯଦି ପଦକ୍ଷେପ ନିଆଯାଏ, ଆମର ସମସ୍ତ ଓଡ଼ିଶାବାସୀ ଆମର ଡବଲ ଇଞ୍ଜିନ୍ ସରକାର ଦେଇଥିବା କଥା ସବୁ ମାନେ ନିଶ୍ଚିତ ଭାବରେ ପୂରଣ ହେବ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆମେ ହେଉଛୁ ବାଙ୍କୁଆଳର କର୍ମୀବୃନ୍ଦ, ଆମର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା। ଆମ ପଞ୍ଚାୟତରେ ଆଜି ଯେଉଁ ଗୋଟେ ଆରମ୍ଭ ହେଇଛି, ଯେଉଁ ଆରମ୍ଭଟା ପ୍ରାରମ୍ଭଟା ବିଗତ 25 ବର୍ଷ ଭିତରେ ଆମର ପଞ୍ଚାୟତ କେବେ ଦେଖିନଥିଲା। ଏତେ କମ୍ ସମୟ ମଧ୍ୟରେ ଆମ ଦଳ ତରଫରୁ ଆମର ବିଧାୟକ ମହୋଦୟଙ୍କର ଆଜି ତାଙ୍କର ଇଚ୍ଛାରୁ, ସ୍ୱଇଚ୍ଛାରୁ ଆମର ଏ ଆଖପାଖ ପଞ୍ଚାୟତର 5ଟି 6ଟି ପଞ୍ଚାୟତର ଏତେ ଆମର ଅନ୍ତୋଦୟ ଲୋକମାନେ, ନିରାଶ୍ରୟ ଲୋକମାନେ ଆଜି ତାଙ୍କର ଆବାସ ପାଇଲେ, କିଛି ଲୋକଙ୍କର ଭତ୍ତା ମଧ୍ୟ ପାଇଲେ, ଆଉ କିଛି ଲୋକମାନଙ୍କର ନୂତନ ଭାବେ ସେମାନଙ୍କର ଗୁଣ୍ଠିକିଆ ପଟ୍ଟା ମଧ୍ୟ ସେମାନେ ତାଙ୍କର ପାଇପାରିଲେ। ଏତେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଯାହାକୁ ବର୍ଣ୍ଣନା କରିବା ମୋତେ ଲାଗୁଛି ଆମ ପାଖରେ ଶବ୍ଦ ନାହିଁ। ଆମ ମନ ଭିତରର ଯେଉଁ ଆଶା ଥିଲା, ବିଗତ ଦିନ ଭିତରେ ଯେଉଁ ଆଶା ଆଜି ଆମର ପୂରଣ ହେଇଛି, ଏହି ଆଶା ଆମର ଏଇ କର୍ମୀ ଭାଇମାନଙ୍କୁ ଆହୁରି ଉତ୍ସାହିତ କରିବ। ଆଗାମୀ ଦିନରେ ଆମେ ସବୁ ଯୁବପିଢ଼ିଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଏଇ ସରକାରଙ୍କର ସମସ୍ତ ଯୋଜନା ଆମର ସେଇ ଗରିବ ଦୁଃଖୀ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚାନ୍ତୁ। ଯାହା ବି ଆମର ଯୋଜନା ଅଛି, ଆମର କୃଷକ ଭାଇମାନଙ୍କୁ ପଶୁପାଳନ ନିମନ୍ତେ, କୃଷି ନିମନ୍ତେ ବିଭିନ୍ନ ପ୍ରକାର ଯୋଜନା ସରକାର କାର୍ଯ୍ୟକାରୀ କରିଛି। ସେଥିପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ସମସ୍ତେ ଆମର ନିକଟସ୍ଥ କାର୍ଯ୍ୟାଳୟକୁ ଯାଇ ବିଭିନ୍ନ ଯୋଜନା ବିଷୟରେ ଅବଗତ ହୁଅନ୍ତୁ। ଆପଣମାନଙ୍କର ଯଦି କିଛି ମନରେ ସନ୍ଦେହ ଅଛି, ଆମର ଆପଣଙ୍କ ପଞ୍ଚାୟତରେ ମଧ୍ୟ ଆମର କର୍ମକର୍ତ୍ତା କର୍ମୀ ଭାଇମାନେ ଅଛନ୍ତି, ସେମାନଙ୍କୁ ଯୋଗାଯୋଗ କରନ୍ତୁ। ଆମେ ନିଜେ କେମିତି ନିଜକୁ ଆମେ କର୍ମଠ କରିପାରିବା, ନିଜେ କେମିତି ନିଜେ କିଛି ଦୁଇ ପଇସା ରୋଜଗାର କରିପାରିବା, ଜୀବିକା ନିର୍ବାହ କରିପାରିବା, ଆମର ଆବାସ ସହିତ ଆମର ଜୀବିକା ନିର୍ବାହ ପନ୍ଥା କୃଷି, ଆମର ଶିଳ୍ପରେ ଆମେ ମଧ୍ୟ ନିଜେ ଆମ ଭାଇମାନଙ୍କୁ ନିଯୁକ୍ତି ଦେଇପାରିବା। ସେମାନେ ନିଜକୁ ସୁଦୃଢ଼ କରନ୍ତୁ, ନିଜକୁ ସବଳ କରନ୍ତୁ। ଆଉ ଆମର ଭବିଷ୍ୟତ ପାଇଁ, ଆଗାମୀ ଦିନର ଭବିଷ୍ୟତ ପାଇଁ ଆମେ ସମସ୍ତଙ୍କର ସେଇ ଶୁଭେଚ୍ଛା ଅଛି। ଆଉ ଶେଷରେ ଆମର ବିଧାୟକ ମହୋଦୟଙ୍କୁ ଆମେ ଧନ୍ୟବାଦ ଦେବୁ, ଯାହା ହଉ ଆଜି ବହୁମୂଲ୍ୟ ସମୟ ଦେଇ ସେ ଆମ ପଞ୍ଚାୟତକୁ ଆସି ଏ ଆଖପାଖ ପଞ୍ଚାୟତର ବହୁ ବାସିନ୍ଦାଙ୍କୁ ସେ ଆଜି ଉପକୃତ କରିଛନ୍ତି। ସେଥିପାଇଁ ଆମ ସମସ୍ତଙ୍କ ତରଫରୁ ବିଧାୟକ ମହୋଦୟଙ୍କୁ ଧନ୍ୟବାଦ। ଆଉ ଆମର ସେଇ ଜନତା ଜନାର୍ଦ୍ଦନ, ସେଇ ଆମର ଗ୍ରାମବାସୀ ଭାଇମାନଙ୍କୁ ଶେଷରେ ଶୁଭେଚ୍ଛା ଦେଉଛୁ। ଦୀପାବଳି ପକ୍ଷେ ସମସ୍ତଙ୍କୁ ଶୁଭକାମନା ଆଉ ଶୁଭେଚ୍ଛା ମଧ୍ୟ ଦେଉଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।